ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଭାରତର କିଛି most important interesting multiple choice question with answer, ଯାହାକି ଭାରତର ଅନେକ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ବାରମ୍ବାର ଆସୁଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ ଗଛ ଦେଖିବାକୁ ମିଳେ? Option A Haryana, option B Karnataka, option C Kerala ଏବଂ ଅପସନ୍ ଡି ଓଡ଼ିଶା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ ଗଛ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଦିବସର ନାମ କ'ଣ? ଅପସନ୍ ଏ ଗୁରୁ ଦିବସ, ଅପସନ୍ ବି ଶିଶୁ ଦିବସ, ଅପସନ୍ ସି ସ୍ୱାଧୀନତା ଦିବସ ଏବଂ ଅପସନ୍ ଡି ରେଡ଼କ୍ରସ୍ ଦିବସ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ୱାଧୀନତା ଦିବସ। ଭାରତର ଜାତୀୟ ଦିବସର ନାମ ହେଉଛି ସ୍ୱାଧୀନତା ଦିବସ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଅପସନ୍ ଏ 8ଟି, ଅପସନ୍ ବି 10ଟି, ଅପସନ୍ ସି 11ଟି ଏବଂ ଅପସନ୍ ଡି 9ଟି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 9ଟି। ଭାରତରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବିଦ୍ୟାସାଗର ସେତୁ କେଉଁଠାରେ ଅବସ୍ଥିତ? Option A Kolkata, option B Bangalore, option C Chennai ଏବଂ ଅପସନ୍ ଡି ମୁମ୍ବାଇ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଲକାତା। ଭାରତର ବିଦ୍ୟାସାଗର ସେତୁ କୋଲକାତାଠାରେ ଅବସ୍ଥିତ। ବିଦ୍ୟାସାଗର ସେତୁକୁ ସେକେଣ୍ଡ ହୁଗୁଳି ବ୍ରିଜ୍ ବୋଲି ମଧ୍ୟ କୁହାଯାଏ। ଏହି ସେତୁ 1992 ମସିହା ଅକ୍ଟୋବର 10 ତାରିଖରେ ପ୍ରତିଷ୍ଠା କରାଯାଇଥିଲା। ଏହାର ଲମ୍ବ 823 ମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Subhash Chandra Bose, option B Jawaharlal Nehru, option C Harekrushna Mahtab ଏବଂ ଅପସନ୍ ଡି ଲାଲ ଲଜପତ ରାୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଲୁଣି ହ୍ରଦର ନାମ କ'ଣ? ଅପସନ୍ ଏ ଡଡବାନା ହ୍ରଦ, ଅପସନ୍ ବି ଚିଲିକା ହ୍ରଦ, ଅପସନ୍ ସି ବେତାଲ ହ୍ରଦ ଏବଂ ଅପସନ୍ ଡି ପଞ୍ଚମୁଖୀ ହ୍ରଦ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିଲିକା ହ୍ରଦ। ଭାରତର ବୃହତ୍ତମ ଲୁଣି ହ୍ରଦର ନାମ ହେଉଛି ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ନଗରୀର ନାମ କ'ଣ? Option A Agra, option B Patna, option C Delhi ଏବଂ ଅପସନ୍ ଡି କୋଲକାତା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲକାତା। ଭାରତର ବୃହତ୍ତମ ନଗରୀର ନାମ ହେଉଛି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ଲୋକସଭା ନିର୍ବାଚନ କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ ଏବଂ ଅପସନ୍ ଡି 8 ବର୍ଷ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5 ବର୍ଷ। ଲୋକସଭା ନିର୍ବାଚନ 5 ବର୍ଷରେ ଥରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା କେଉଁ ଶାସକ ନିର୍ମାଣ କରିଥିଲେ? Option A Akbar, option B Jahangir, option C Shah Jahan, option D Nizamuddin. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାହଜାହାନ। ଲାଲକିଲ୍ଲା ଶାହଜାହାନ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶିକ୍ଷିତ ଲୋକ ବାସ କରନ୍ତି? Option A Maharashtra, option B Kerala, option C Rajasthan, option D Bihar. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ଶିକ୍ଷିତ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜୀବିକାର ନାମ କ'ଣ? ଅପସନ୍ ଏ ଗୋପାଳନ, ଅପସନ୍ ବି ମତ୍ସ୍ୟ ଚାଷ, ଅପସନ୍ ସି ଫଳ ଚାଷ ଏବଂ ଅପସନ୍ ଡି କୃଷି କାର୍ଯ୍ୟ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୃଷି କାର୍ଯ୍ୟ। ଭାରତର ଜାତୀୟ ଜୀବିକାର ନାମ ହେଉଛି କୃଷି କାର୍ଯ୍ୟ।
ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଲୋକସଭାର ବୈଠକ କେତେ ମସିହାରେ ହୋଇଥିଲା? ଅପସନ୍ ଏ 1952 ମସିହାରେ, ଅପସନ୍ ବି 1954 ମସିହାରେ, ଅପସନ୍ ସି 1949 ମସିହାରେ ଏବଂ ଅପସନ୍ ଡି 1956 ମସିହାରେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1952 ମସିହାରେ। ଭାରତର ପ୍ରଥମ ଲୋକସଭାର ବୈଠକ 1952 ମସିହା ମେ ମାସ 13 ତାରିଖରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ରେଳ ଡବା ତିଆରି କାରଖାନା ଅଛି? Option A Perambur, option B Bilaspur, option C Kollam ଏବଂ ଅପସନ୍ ଡି ଗୋରଖପୁର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପେରାମ୍ବୁର। ଭାରତର ପେରାମ୍ବୁରଠାରେ ରେଳ ଡବା ତିଆରି କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି ଏବଂ ଅପସନ୍ ଡି ବାଚସ୍ପତି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି। ଲୋକସଭାରେ ରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? Option A Barmer, option B Thar, option C Bikaner ଏବଂ ଅପସନ୍ ଡି ପୁଷ୍କର। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥର୍। ଭାରତର ବୃହତ୍ତମ ମରୁଭୂମିର ନାମ ହେଉଛି ଥର୍ ମରୁଭୂମି, ଯାହାକି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ବର୍ଷରେ ଥରେ ଜନଗଣନା କରାଯାଏ? ଅପସନ୍ ଏ 8 ବର୍ଷ, ଅପସନ୍ ବି 9 ବର୍ଷ, ଅପସନ୍ ସି 11 ବର୍ଷ ଏବଂ ଅପସନ୍ ଡି 10 ବର୍ଷ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10 ବର୍ଷ। ଭାରତରେ 10 ବର୍ଷରେ ଥରେ ଜନଗଣନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ସର୍ବାଧିକ ବର୍ଷା ହୋଇଥାଏ? Option A Cherrapunji, option B Gangtok, option C Paschimbaghat ଏବଂ ଅପସନ୍ ଡି ଆମ୍ବୋଲି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚେରାପୁଞ୍ଜି। ଭାରତର ଚେରାପୁଞ୍ଜିଠାରେ ସର୍ବାଧିକ ବର୍ଷା ହୋଇଥାଏ। ଚେରାପୁଞ୍ଜି ଭାରତର ମେଘାଳୟ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Lal Bahadur Shastri, option B doctor Rajendra Prasad, option C Sarvepalli Radhakrishnan ଏବଂ ଅପସନ୍ ଡି ହରେକୃଷ୍ଣ ମହତାବ। ଏହାର ଠିକ୍ ଉତ୍ତରଟି ହେଉଛି option B doctor Rajendra Prasad. Doctor Rajendra Prasad ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? Option A Jaisalmer, option B Kutch, option C Jodhpur ଏବଂ ଅପସନ୍ ଡି ଲାଦାଖ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଚ୍ଛ। ଭାରତର ବୃହତ୍ତମ ଜିଲ୍ଲାର ନାମ ହେଉଛି କଚ୍ଛ। ଏହି ଜିଲ୍ଲାଟି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏହା 45,652 କିଲୋମିଟର ସ୍କୋୟାର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ବ୍ୟକ୍ତି ପ୍ରଥମେ ବିଲାତ ଯାତ୍ରା କରିଥିଲେ? Option A Krishnachandra Gajapati, option B Harihar Mardaraj, option C Rammohan Roy ଏବଂ ଅପସନ୍ ଡି ଦୟାନନ୍ଦ ସରସ୍ୱତୀ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାମମୋହନ ରାୟ। ପ୍ରଥମ ଭାରତୀୟ ବ୍ୟକ୍ତି ହିସାବରେ ରାଜା ରାମମୋହନ ରାୟ ପ୍ରଥମେ ବିଲାତ ଯାତ୍ରା କରିଥିଲେ। ରାଜା ରାମମୋହନ ରାୟ 1772 ମସିହା ମେ ମାସ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1833 ମସିହା ସେପ୍ଟେମ୍ବର ମାସ 27 ତାରିଖରେ ମୃତ୍ୟୁବରଣ କରିଥିଲେ। ରାଜା ରାମମୋହନ ରାୟଙ୍କୁ ମୁଘଲ ସମ୍ରାଟ ଦ୍ୱିତୀୟ ଆକବର ତାଙ୍କୁ ରାଜା ଉପାଧିରେ ଭୂଷିତ କରିଥିଲେ। ରାଜା ରାମମୋହନ ରାୟ ଜଣେ ସମାଜ ସଂସ୍କାରକ ଥିଲେ ଏବଂ ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ନାମକ ଏକ ସଂଗଠନ ମଧ୍ୟ ଗଠନ କରିଥିଲେ।